ରାସ୍ତା ପାଇଁ ଗ୍ରାମ ଲୋକ ହନ୍ତସନ୍ତ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଝରାବେରିଣୀ ଗ୍ରାମକୁ ରାସ୍ତା ନଥିବା ଯୋଗୁଁ ଗ୍ରାମବାସୀ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଦେଶ ସ୍ୱାଧୀନତା ପାଇବାର 75 ବର୍ଷ ବିତିଗଲା ପରେ ବି ଏପର୍ଯ୍ୟନ୍ତ ଲୋକେ ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ବର୍ତ୍ତମାନ ପ୍ରଶାସନ ଶୋଇପଡ଼ିଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଚଢ଼େଇମରା ଗ୍ରାମ ପଞ୍ଚାୟତର ଝରାବେରିଣୀ ଗ୍ରାମରେ। ଝରାବେରିଣୀ ଆଉ ତିଳେଇପଶି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ବର୍ଷା ଦିନେ ଯାତାୟାତ ପାଇଁ ଅନୁପଯୁକ୍ତ। ରାସ୍ତାରେ ଗୋଟିଏ ନାଳ ପଡ଼ୁଛି, ଯାହା ବର୍ଷା ଦିନେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ଆସିବା ପାଇଁ ବାଧକ ସାଜିଛି। ପ୍ରାୟ 8-9 ବର୍ଷ ପୂର୍ବ ତଳେ ବର୍ଷା ଦିନେ ଏହି ନାଳରେ ଦୁଇ ଜଣ ଛାତ୍ର ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଯେତେ ମାଠିବୁ ମାଠେ ନା ସେଇ ଦରପୋଡ଼ା କାଠେ, ଏହା ସତ୍ୟ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନାହିଁ। ଆଉ ସେହିମାନଙ୍କୁ ମଧ୍ୟ କ୍ଷତିପୂରଣ ମିଳିନାହିଁ। ଗ୍ରାମବାସୀ ବାରମ୍ବାର ଗୋଟିଏ ବ୍ରିଜ୍ ପାଇଁ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନାହିଁ। ଏହା ଏକ କୃଷି ବହୁଳ ଅଞ୍ଚଳ ହୋଇଥିବାରୁ ଗୋଟିଏ ବ୍ରିଜ୍ ନିର୍ମାଣ କରାଗଲେ ଏହା ଜିଲ୍ଲାର ଉନ୍ନତି କ୍ଷେତ୍ରରେ ସହାୟତା ହୋଇପାରିବ।
ଅଛି, କିନ୍ତୁ ପଢ଼ାପଢ଼ି ବହୁତ ପ୍ରୋବ୍ଲେମ୍ ବି ହେଉଛି। ଏଇ ବାଟେ ବି ନଦୀରେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଆମ ମାନେ ନଦୀ ବେଳେ ଯିବା ଡଙ୍ଗା ବି ନାହିଁ। ଡଙ୍ଗାରେ ଗଲାବେଳେ ଦୁଇଟା ଛୁଆ ଭାସିଗଲେଣି। ତାପରେ ଏପଟେ ନାଳ ଦେଇକି ଆମକୁ ଯିବାକୁ ପଡ଼ୁଛି। ନାଳରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କଲେଜ ବି ଏମିତି ପଢ଼ିବା ପାଇଁ ଅସୁବିଧା ହେଉଛି ଆଉ।
କିଛି ସରକାରୀ ସହାୟତା କିଛି ମିଳୁ।
ଆମର ଦାବି କହିଲେ,
ଆପଣଙ୍କର ଦାବି କ'ଣ?
ଆମର ଦାବି କହିଲେ ଏଇ ରାସ୍ତା ଖଣ୍ଡକ ଦରକାର। ଆଉ ତାପରେ ଯିବା ପାଇଁ ଛୁଆ ଆମର ବହୁତ ଅସୁବିଧା ହେଉଛି। ସେଥିପାଇଁ ବ୍ରିଜ ଖଣ୍ଡେ ଏଠି ଆମର ନିହାତି ଦରକାର। ସରକାରକୁ ଆମେ ଆପତ୍ତି ବି ବହୁତ ଥର କରିସାରିଲୁ ନା, ହେଇପାରୁନି ଏବେ ଯାକେ।
ଆପଣଙ୍କ ସରପଞ୍ଚ ଆପଣଙ୍କୁ କ'ଣ କହିଛନ୍ତି?
ସିଏ ସିଏ ପ୍ରତିଶ୍ରୁତି ଦଉଛି, କେବେ ହଉନି।
ପ୍ରତିଶ୍ରୁତି କିଛି ଦେଇଛନ୍ତି?
ସବୁଦିନ କହୁଛନ୍ତି କିନ୍ତୁ ହେଇପାରୁନି ଆଉ।
ହେବ। ହେଲେ ହଉନି ଆମର ଆଉ।
ଆପଣଙ୍କର କ'ଣ କ'ଣ ଅସୁବିଧା ହେଇଛି, ସେଇଟା ଟିକେ ଜଣାଇ ଦିଅନ୍ତୁ।
ଆଜ୍ଞା, ଆମେ ଏଠି ଝରବେଣୀ ଗ୍ରାମରେ 50-60 ବର୍ଷ ହେଲାଣି ରହିଲୁଣି, କିନ୍ତୁ ରାସ୍ତା ତ ନଥିଲା, ଟୋଟାଲ ହିଁ ନଥିଲା। ଏଇଟା 2-4 ବର୍ଷ ହେଇଛି ପିଚୁ ହେଇଛି। ଏପଟ ଆମର 2-4 କିଲୋମିଟର ପିଚୁ ହେଲା, କିନ୍ତୁ ଏଇ ଯେଉଁ ଆମର 5-6 କିଲୋମିଟର କୋଉଠି ଝରାବେଣୀ ଟୁ ସେଣ୍ଢା, କିନ୍ତୁ ଆମର ତିଳେଇପଶି ନିହାତି ଦରକାର। ଏଇ ଝରାବେଣୀରୁ ଯେଉଁ ତିଳେଇପଶି, ହଁ, ଏଇଟା ଆମର ସେ ନଦୀ ଯଦି ବଢ଼ିଗଲା ବି ଏଇ ଜାଗାରେ 5 ଫୁଟ ପାଣି ରହୁଛି। ଆଉ ଏଇ ଯେଉଁ ନାଳଟା, ନାଳରେ ତ ଜାଣି ମାନେ ଡଙ୍ଗା ପଡ଼ିବ। ହେଲେ ଏଇ ଯେଉଁ ବାଇକ୍ ଫାଇକ୍ ଆମର ଟିକେ ପାଣି ଛିଡ଼ିଗଲେ ଯଦି ଆଣିବା ପାଇଁ ହେଲେ ବି ବହୁତ ଅସୁବିଧା। ଏଠି ବହୁତ ପଡ଼ିକିରି ବାଇକ୍ ବି ଭାଙ୍ଗିଛି। ଜେଇ ସାର୍ ଥରେ ଆସିଥିଲେ, ଚେକିଂ କରି ମଝିରେ ଆସିଥିଲେ, ସେ ବି ତାଙ୍କ ବାଇକ୍ ଭାଙ୍ଗିଗଲା। କିନ୍ତୁ କେହି ବି ମାନେ ଶୁଣୁନାହାନ୍ତି। ପ୍ରଶାସନ ଟୋଟାଲ ହିଁ ଶୁଣୁନି। ଯଦି ବି ଶୁଣିଲେ, ସରପଞ୍ଚ ବାବୁକୁ ଯଦି ଆପତ୍ତି କରାଗଲା, ସେ କହୁଛନ୍ତି ଯେ ନା, ହେଇଯିବ, କାମ ହେଇଯାଇଛି, ଆପ୍ରୁଭାଲ ହେଇଯାଇଛି, କିନ୍ତୁ କେବେ ବି ହେଇପାରୁନି ଆମକୁ। ତେଣୁକରି ଏଠି ଗୋଟେ କଲଭେଟ୍ ଦିଆଯାଉ କିମ୍ବା ବ୍ରିଜ୍, ଆଉ ଏଇ ରାସ୍ତା ପିଚୁ ନିହାତି ଦରକାର। ଆଉ ଏତିକି ହେଲା।
ଏଇଟା କେତେ ବର୍ଷ ହେଲାଣି ଏମିତି ଅସୁବିଧା ପର୍ଯ୍ୟନ୍ତ?
ଏଇଟା ଅସୁବିଧା ତ ଆଜ୍ଞା ଆମ ଗାଁ ତ କହିଲି ପା 60 ବର୍ଷ ହେଲାଣି।
60 ବର୍ଷ।
ଆମେ ଜାଣିବାରେ ମୁଁ ମତେ 40 ବର୍ଷ ହେଲା।
60 ବେଶୀ ଆଗରୁ 100 କି 150।
ପରେ ହବ ନା।
ସେତେବେଳେ କମ୍ୟୁନିକେସନ ନଥିଲା, ଯଦି ସରକାରର କିଛି ନଥିଲା।
ଇଏ ଅସୁବିଧା ଅଛି।
ଏବେ ତ ବହୁତ ମାନେ ସରକାର କହୁଛନ୍ତି ଯେ ସବୁ ଆମେ ସୁବିଧା କରିଦେଉଛୁ, କିନ୍ତୁ ଆମର ଶୁଣୁନାହାନ୍ତି।
80 ବର୍ଷ ଖଣ୍ଡେ ହବ ନା।
ଆମର କଥା ବି କେହି ଶୁଣୁନାହାନ୍ତି, ପ୍ରଶାସନ କେହି
କଥା ବି କେହି ଶୁଣୁନାହାନ୍ତି ଆଉ।
ଠିକ ଅଛି।
ରିଆମାଳରୁ ଧବଳେଶ୍ୱର ଭୂତିଆଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।